ସିଂହାରପୂର୍ ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ଚାଲିଛି ଲକ୍ଷ୍ମୀପୂଜା। ଆଲୋକ ମାଳାରେ ଝଲସୁଛି ପୁରା ଗାଁ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ପାଗ ଭଲ ରହିଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୂର୍ ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି।
ଆମର 80 ବର୍ଷ ଖଣ୍ଡେ ହେଲାଣି ପୂଜା ମଣ୍ଡପ ପୂଜା ଅର୍ଚ୍ଚନା କରୁଛି। ଆମ ବାପୁ ପୁରୁଷମାନେ ସବୁ କରୁଥିଲେ। ଆଉ ଏ ବର୍ଷ ବହୁତ ଧୁମଧାମରେ ପୂଜା ପାଳନ ହେଉଛି, କାହିଁକି ନା ପାଗଟା ବହୁତ ଅନୁକୂଳ, ପ୍ରବଳ ସଂଖ୍ୟାରେ ଲୋକମାନେ ହେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି। ପୋଲିସ ଆଉଟପୋଷ୍ଟ ଲଗେଇକିନା ଛୋଟ ଛୋଟ ପିଲା ଯାଇ ଗାଡ଼ି ତାଙ୍କୁ ବାରଣ କରୁଛି। ତାପରେ ଆମର ଯେଉଁ 18ଟା ସାହି, 18ଟା ମେଢ଼ ହେଉଛି, ସେ ମେଢ଼ରେ ଆମ ସବୁ ସାହିରେ ଅଛି ଭାଇଚାରା, ଏକ ମୁସଲିମ ସାହି ବି ଅଛି। ସେମାନେ ମଧ୍ୟ ଆମ ସହିତ ଆମ ସାଙ୍ଗରେ ସାଙ୍ଗ ହୋଇକିନା ଆମକୁ ସାହାଯ୍ୟ କରିକିନା ଏ ଲକ୍ଷ୍ମୀ ପୂଜାରେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଲୋକ ଏ ବର୍ଷ ବହୁତ ହେଉଛି, କାହିଁକିନା ଡେକୋରେସନ୍, ଆଲୋକ ସଜ୍ଜା ବହୁତ ବହୁତ ଭଲ ଭାବରେ ହେଇଛି।
ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର ହାଟ ପଡ଼ିଆରେ ଚଟପଟି ଖାଦ୍ୟ ଷ୍ଟଲ୍ ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ପଞ୍ଚାୟତର 18ଟି ସାହିରେ ବେଶ୍ ଧୁମଧାମରେ ପାଳିତ ହେଉଛି ପୂଜା।
ଆଉ ଆମ ଗାଁରେ ବହୁତ ଭଲ ପୂଜା ହେଉଛି। ଏଇଟା ଗୋଟେ ପାରମ୍ପରିକ ପୂଜା ଆମର, ଯେଉଁଟାକି ଆମ ବାପା, ତାଙ୍କ ଜେଜେ, ଆମ ଅମଳରୁ ହେଇ ଆସିଲାଣି। ଆଉ ଯାହା ହଉ, ଖୁସି ଲାଗୁଛି, ଆମ ପରମ୍ପରାକୁ ଆମେ ବଜାଇ ରଖିଛୁ। ଆଉ ସବୁବେଳେ ସବୁ ବର୍ଷ ଆମର ଏଇଟା ପୂଜା ପାଳନ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଲୋକ ଆସୁଛନ୍ତି। 7 ଦିନ ଏଇଟା ପୂଜା ପାଳନ କରାଯାଏ ଆଉ ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ବି। ଆମର ଏଇଟା ପୂଜା ଗୋଟେ ପରମ୍ପରା ଅନୁସାରେ ହେଉଛି, ବହୁତ ଭଲ ଲାଗୁଛି।
ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀ ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି।
ଆମେ ପ୍ରତିବର୍ଷ ଆସୁ ଦେଖିବା ପାଇଁ, ବହୁତ ଏନ୍ଜୟ କରୁ। ତାପରେ ଇଏ ଗାଁରେ ବି ପ୍ରକୃତରେ ଲକ୍ଷ୍ମୀ ଅଛନ୍ତି। ଆମେ ଆସୁ, ଆମକୁ ଟାଣି ଆଣନ୍ତି।
କେତେଟା ମଣ୍ଡପ ବୁଲି ସାରିଲେଣି?
ମଣ୍ଡପ 15ଟା ଖଣ୍ଡେ ବୁଲି ସାରିଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପଗୁଡ଼ିକରେ ରଙ୍ଗ ବେରଙ୍ଗୀର ଆଲୋକ ସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏହି ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ବଡ଼ ବଡ଼ ତୋରଣ ଓ ଆଲୋକ ସଜ୍ଜାକୁ ନେଇ ପ୍ରତି ସାହିରେ ବେଶ୍ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କ କୃପାରୁ ଚଳିତ ବର୍ଷ ବହୁତ ଜାକଜମକରେ ମାଆଙ୍କ ଆଶୀର୍ବାଦରୁ 18ଟି ମଣ୍ଡପରେ ଏ ଗାଁରେ ମାଆଙ୍କର ପୂଜାପାଠ ଚାଲିଛି। ଆମର ଏ ପୂଜାପାଠ ହେଉଛି ଭାଇଚାରାର ସମ୍ପର୍କ ଆଉ ସବୁ ବିପଦରୁ ମା ଆମ ଗାଁକୁ ରକ୍ଷା କରିଥାନ୍ତି। ସେଥିପାଇଁ ଏ ପୂଜାକୁ ଆମେ ଆମ ଗ୍ରାମର ସବୁ ସାହିର କମିଟିର ମୁଖ୍ୟ ଲୋକମାନେ ଏବଂ ଗ୍ରାମବାସୀର ଛୁଆଠୁ ବୃଦ୍ଧ ଯାଏ ସମସ୍ତେ ଅପେକ୍ଷା କରି ଏହି ଦିନକୁ ରହିଥାନ୍ତି।
କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ। ହେଲେ ସିଂହାରପୂର୍ ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତର 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.